ତ ଫ୍ରେଣ୍ଡସ୍, ଆସିକି ଆମେ ବର୍ତ୍ତମାନ ପ୍ୟାକିଂ ହେରିକା ମାନେ ବହୁତ ସାରା କଲୁ, କାରଣ ମୁଁ ତ ସେ କେବେ ଆସିବ ମୁଁ ଜାଣିନି, ବଟ୍ ସେ ଯେଉଁଦିନ ଆସିବ ମୁଁ ତ ଆଗ ଦିନ ପଳେଇ ଆସିବି, କାରଣ ତାକୁ ପୁଣି ଛାଡ଼ିତେ ଆସିବ କିଏ? ତ ସେଥିପାଇଁ ସେ ବି ବର୍ତ୍ତମାନ ମାନେ ବାହାରି ପଡ଼ିଲେଣି। ତ ଯିବା ଏବେ ବାହାରିକି ସମସ୍ତେ, ଟ୍ୱିଙ୍କଲ୍, ସିଏ, ମୁଁ କି ତିନି ଜଣ ବାହାରିକି ଯିବା। ହେଲା, ଚାଲ। ରେଡ଼ି ନା ଟ୍ୱିଙ୍କଲ୍?
ହଁ।
ଯିବା।
ଚାଲ।
ହଉ, ବ୍ୟାଗ୍ ନେଇ ମାନେ ପାରିବ ତ?
ହଁ।
ହଉ, ଚାଲ।
ତୁ ନେଇଯିବୁ କେବେ?
ମାନେ ସେଠି
ନା, ତୁ ଯେ କହି ଆମକୁ ନେଇତେ ଆସିଲୁ, ତୁ ନେଇଯିବୁ କେବେ?
ସେଠି ନେଇଯିବୁ ତୁ।
ସିଏ ହେଲା ମାନେ ତା ଗେଟ୍ ପାଖରୁ ନେଇଯିବ, ତମ ଘର ଗେଟ୍ ପାଖରୁ ନା? ହଁ, ଚାଲ।
ହୁଁ, ଚାଲ। ଆମ ପଇସା ହେଇଗଲା।
ହାଇରେ, କେତେ ଟଙ୍କା ବେ?
120 ରୁପିଆ।
120 ରୁପିଆ। ହଉ, ଆସ।
ତମେ ଆଉ କିଛି ନବନି? ସୁରୁ ଗୋଟେ ନବନି? ଏଇଟା ନବା।
ଛୁଟ ନେଇଛ ଗୋଟେ?
ନେଇଛି ହେଲା ନା, ସୁଟ୍ ନେଇନି, ହାଫ୍ ପ୍ୟାଣ୍ଟ ନେଇଛି।
କେତେ ନେଇଛ?
ଗୋଟେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲେ।
ତମ ୱାଚ୍।
ଏଇ ଶନିବାର।
ତମେ ଏ ଚପଲଟା ଧୋଇନ ନା?
ୱାଚ୍ ତ ନା।
ଏଇଟା ମାଡ଼ିକି ଯିବ, ଏଇଟା କମ୍ଫର୍ଟେବଲ।
ମୁଁ ସେଇଠି ନେଇଚ।
ନା, ସେଠି ମାଡ଼ିବନି।
ରବିବାର ବି ଆସିନି ହବ 5 ଦିନ। ସେ ରବିବାର ଆସିନି କିଛି ଦରକାର।
ଓହୋ।
ରବିବାର 5 ଦିନ ହଉଛି, ସୋମବାର ସିନା 6 ଦିନ।
ଆଜି ବୁଧବାର ମାନେ ଯାଉଛି, ରବିବାର ଆସିବ ତମେ କହୁଛ ତ?
ହଁ, ରବିବାର ଆସୁ, ସୋମବାର ଏହିର ବାର ତୀର୍ଥ ଇଏ କିଛି ନାହିଁ।
କାହିଁ ଯେବେ ତାହେଲେ ଆସିବ।
ଏଇଟା ମାନେ ଫୁଲ
ଆଉ ମୁଁ ଘରକୁ ଯାଏ ତାହେଲେ ଆଜି ରାତି, ମାନେ ଆଜି ପରେ ଡିଲ୍ କରିବି କେବେ ଆସିବି।
ହଁ।
କଲ୍ କରି କହିଦେବି କେବେ ଆସିବି।
ନହେଲେ ତୋର ମଙ୍ଗଳବାର ଦିନ ଆସିବୁ, 7 ଦିନ ଥାଉ, ମଙ୍ଗଳବାର ଦିନ ଆସିବୁ, 7 ଦିନର।
ଥାଉ ଥାଉ, ଚାଲ ଚାଲ, ମୁଁ ତ ଯିମି ଆମର।
ହଁ, ହଉ।
ଗଲେ ତମେ ଗୋଡ଼ରେ ଠିଆ ହେଇକି ଜୋର କରିବି।
ଏଇ ତାର ଯେଦିନ ଆସିବ ଆସିବ, ତାର କି ଇଏ ଅଛି?
କିଛି ପ୍ରୋବ୍ଲେମ୍ ନାହିଁ ତ।
କହିକି ନାହିଁ, ଏଇ ଆଜି ଯାଉଛି କାଲିକି ଆସିବି କହିକି।
ହଁ, ଲୋକଙ୍କର ସେମିତି ଥାଏ ନା, ଆଜି ଯାଉଛୁ କାଲିକି ଆସିବୁ, ନହେଲେ ଉଠେଇବିନି ପାଖକୁ।
ମୁଁ ଚାହିଁଲେ ନା, ତମେ ତ କହିବ କାଲିକି ଆସ, ମୁଁ କାଲିକି ପଳେଇ।
ଏଇ ଏରକମ ପଠାଣିଆ ତୋର ଇଚ୍ଛା ନାହିଁ, ଉଛୁଣ କାମ ଆଉ ତାର ଆଉ କିଏ କହିବ ନା ଏତିକି ଦିନରେ ଆସିବୁ ତୋର।
କାଲି ଗୁରୁବାର ଆସିଥାରେ।
ତମର କହିବ ଯାହାହେଲେ ତମ ଗୁରୁ ଜିନିଷ ତମର କହିବନି ନା।
ଆଜି ଯାଇକି ବି କାଲିକି ଆସିବାର, କାଲିକି ଯାଇକି କିଛି କାମ ଅଛି।
ଚପଲ ମାଡ଼।
ଚାଲ, ମୋ ଜୁତା ସେଠି ଅଛି।
ତମେ ନମ କରୁନ ଜେଜେମାକୁ? ତମ ଶ୍ୱଶୁର ଘରକୁ ଯିବ, ନମ କରିବନି?
ହଉ ହଉ ହଉ, ନମ କରିଦେବି।
କେନେ?
ଯେହେତୁ ଶ୍ୱଶୁର ଘରକୁ ଯିବ, ନମ କରିବନି?
ନା, ସେଠି କରିବନି ସେଗୁଡ଼ା।
ନମ କରିବ। ଚପଲ।
ଏଟା ମୁଁ ସେଟା ମାରିବି।
ନାଇଁ, ସେଠି ନା ଶୁଣ କହୁଛି, ମୁଁ ଧୋଇଦେବି ଦେଲେ ବେଲ୍ଟ ଗଲେ
କାଦୁଅ ହେଇଛି ଏଇଟା।
ଯେ ତୁ ହଁ, ତୁ ବି ଶନିବାର ଯାଇକି ଆସିବୁ ନାଇଁ ତ?
ଖୋଲିତେ କାଦର ପେଚ ପେଚ ଦେଖିବ, ବୁଝିପାରୁନ।
ମୁଁ ଶୁକ୍ରବାର ଆସିବି।
ଆଜି ମଙ୍ଗଳବାର,
ଆଜି ବୁଧବାର, ଏଇ ମୁଁ ଏତେ ବେଳେ ଯାଉଛି କାଲି, ଆରେ କାଲି ଦିନଠୁ ରହିବି, ପରଦିନ ସକାଳୁ ପହଞ୍ଚିବି।
ମା ଯେମିତି କେତେ ଦିନରୁ ଚାଲି
2 ଦିନ ନା।
ଦେ ଆମ୍ବ ଦିଏ, ଦେ ଦେ।
ବେଗ ଛିଡ଼ିଯିବ ଏଇଟା।
ଆମ୍ବ ଦବ।
ଆମ୍ବ ଦିଟା ନେଇଯିବୁ ଖଟା।
ରୁହ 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 ଟିକେ ଜେଜେମା ଜେଜେମା ରୁହ ରୁହ। ମା, ଆଇର ବେଗ ଆଣୁନ କେନେ?
ମୋ ପାଖରେ ଗୋଟେ ଜରି ଅଛି।
ଆଇର ବେଗ ନେଇ ଆସ।
ହଁ ହଁ।
ଆଇର ବେଗ ନାଇଁ କି?
ଭଲ ଲାଗୁଛି, ମୁଣ୍ଡ ବିନ୍ଧୁଛି।
ଇଏ ଦିଟା ବିକିଲାନି ରେ। ସେ ଇଏ ଗୁଡ଼ା ଖଟା ଗୁଡ଼ା ଉପରେ କିଏ ଏଟା?
ପୁଣି ବସିଗଲ।
ମୁଣ୍ଡ ବିନ୍ଧୁଛି।
ହଁ।
ଆଜି 5 ଦିନ ହେଲାଣି।
ତ ଏଇଟା ହଉଛି ମାମୁଁ ଘରକୁ ଯିବ ଖାଇବା ଜିନିଷଟା, ମାନେ ମାଉସୀ ଘରୁ ଆସିଥିଲା, ଆମ ଘରୁ ଆସିଥିଲା, ଆଉ ମାମୁଁ ଘରକୁ ଆସିଥିଲା। ଆସ ଆସ।
ହୁଁ, ଯାଅ ତମେ, ମୁଁ ପଛରେ ପଳେଇବି।
ତ ବର୍ତ୍ତମାନ ୟା ଘରକୁ ଆମ୍ବ ଯିବ ଭାଇ।
ମା, ଆମ୍ବ ସେଇଟା 10ଟା ହେଲାଣି। ଏଇ ଆମ୍ବ ସେଇ ବେଗଟାରୁ ଆମ୍ବ ଦେବି ସେଇଟାରୁ।
ଏଇଟା ପୁରୀ ଦିଅ।
ହଁ।
ଦେଲେ ସେ ତରକାରୀଟା ଖାଲି ମୋ ମାମୁଁ ଦିଟା ବଢ଼େଇ ଦେବି। ପିମ୍ପୁଡ଼ି ହେଇଗଲାଣି ସବୁ
ଏଇଗୁଡ଼ା ଆଜି ଖାଇ ଦେଇଛୁ କହିବୁ ନା, ପଡ଼ିକି ଫାଟି ଯାଉଛି।
ତରକାରୀ।
ତୁ ଜେଜେମା କହିବୁ ସେ ଯେଗୁଡ଼ା ପାଚିଲା ଆମ୍ବ ସେଇଗୁଡ଼ା ଗାଣ୍ଡରେ ବାଜୁଛି, ମୁଣ୍ଡରେ ଦେନେ ଗାଣ୍ଡରେ ବାଜୁଛି। ହଁ, ଏଇଟା ଉପରେ ଦେଖ, ଏଗୁଡ଼ା ପଡ଼ିକି ଫାଟି ଯାଉଛି, ମୁଁ କିସ କରିବି?
ଏଗୁଡ଼ା ଖଟା ଆମ୍ବ ଆସିଲେ।
ଆଉ ସେଇ ଫାଟା ଗୁଡ଼ା ଯାକି ସେଟା ଆଉ ଆମ୍ବ କାହିଁକି?
ହଁ, ଦିଅ ଦିଅ।
ମୁଁ ତ ସେଇଠିରୁ ଆଣିକି କାଲି ରଖିଥିଲି, ଆଜି ରଖିଥିଲି। ମୋ ଭଉଣୀକୁ ଦିଟା ଦେଇଛି, ଏଇଟା ଦିଟା ଭରିଦେଲି।
ହଁ, ଥାଉ।
ଆଉ ମିଠା ଆମ୍ବ କାହିଁକି?
ହଉ ପୁରା।
ହଉ।
ଗୋଟେ କାହା ଗୋଟେ କହିଲା
ବାସ୍, ଓକେ, ଆସ ଆସ ବେବି।
ଆସିବନି କହୁଛି ସେ।
ଯିବନି।
ଚପଲ ବି କେଇଟା ମାଡ଼ି ମୁଁ ଡିସାଇଡ୍ କରିପାରୁନି।
ଭାଇ, ବର୍ଷା ଦିନରେ ବେଲ୍ଟ ମାଡ଼ନି।
କେନେ?
ଏବେ ତମେ ନିଜେ କହୁଥିଲ, ମୁଁ ତମକୁ କହୁଛି।
ମୋ ଷ୍ଟାଇଲ।
ଷ୍ଟାଇଲ୍ ଦରକାର
ଆରେ ନା, ମୋ ଘରେ ଆହୁରି ଦି ହଳ ଚପଲ ଅଛି, ସେଇଥିପାଇଁ ମୁଁ ଏଇଟା ମାଡ଼ିକି ଆଉଛି। ତମ ମୋ ଘରେ ଚପଲ ଅଛି? ହଁ।
ନା?
ଆଉ
ଏଇଟା ନେଇଯା।
ଏ ଭାଇ, କେତେ ବଡ ହଣ୍ଡା!
ଏ ଧରିବନି ଏଇଟା।
ବେବି କହିଥିଲା, କହିଲା ଏଇଟା ଦବୁ ମାଇ। କଞ୍ଚାର ତରକାରୀ।
କ'ଣ ଏଇଟା?
ଭଣ୍ଡା।
ଭଣ୍ଡା।
ଭାଇ, ବେଗ ଦବ କୋଉଠି ଏଇଟା?
ନଡ଼ିଆ ଭଳି ଦୁଶୁଛି ନା? ଜେଜେମା ଆସିବେନି।
ହଁ।
ହୁଁ, ଏଠି ଜୁକ ହଉଛି ତାପରେ।
ଏଟା ଉଠା ତରକାରୀ।
ତରକାରୀ ସରିଯିବ। ହଁ, ବାସ୍, ତରକାରୀ ଫାଟିକି ବାହାରିଗଲାଣି।
ଖାଇବାକୁ ରହିବ ଯା।
ମୋ ବ୍ୟାଗଟା ଟଙ୍ଗେଇମି କେରକ? ବ୍ୟାଗଟା ବି ଟଙ୍ଗେଇତେ ହେବ, କାରଣ ଧୋଇ ହେବନି।
କୋଉଟା ଏଇଟା?
ଭାବିଥିଲି ଛିଡ଼ିଗଲାଣି ନାଇଁ।
କେମିତି?
ସେଇଠି ଧରିକି ବସିଯିବ ଏଇଠି।
ହଁ, ଧରିକି ବସିବୁ ସେଟା।
ସେଟା କିଛି ସେଟା କାହାର
ମା, ଏଇଟାକୁ ଧରିକି ନେଇଯିବି ମୁଁ। ଏଇଠି ମତେ ରାସ୍ତାରେ ଗଳି ପଡ଼ିଥିବି ମୋ ଭିତରେ।
ହେଣ୍ଟି ବ୍ୟାଗ କାହିଁକି ରେ? ନା ନାହିଁ।
ମୋ ଆଣ୍ଟି ବ୍ୟାଗ ନାହିଁ।
ନା।
ନାହିଁ ସତରେ।
ସତରେ ନାହିଁ।
ଯେତିକ ଥିଲା ସମସ୍ତଙ୍କୁ ଦାନ କରିଦେଇଛି।
ହଁ, ତୁ ନେଇଛୁ ନେଇଛୁ।
ବାସ୍ ହେଲା।
ହଁ, ମୁଁ ଗୋଟେ ନେଇଛି, ଅପା ଗୋଟେ ନେଇଛି।
ଆଉ ହୁଁ।
ହଁ ଜେଜେମା।
ଏଇଟା ଗଲାଟା ନିଅ।
ଜେଜେମା, ଆମ ଦ୍ୱାରକୁ ଯିବ।
ଏଠି ଘରେ ରହିବ କି? ଅପାକୁ ବି ନେଇଯିବୁ, ମତେ ବି ନେଇଯିବୁ, ଘରେ ରହିବ କି?
ରୁହ।
No, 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 no.
ଗାଡ଼ି ଚାବି ଆଣୁନୁ, ପଳେଇ ଆସୁଛ।
କହୁଥିଲି ବୁଲିକି ଯାଇତେ ନାହିଁ।
ପୁଣି ପାଚିଯିବ ଜାଣୁ।
ହୁଁ।
ପୁଣି ପାଚି ଯାଉଛି।
ଏ ସେ କୋଳି କାଇଁ ଭଲ ନୁହେଁ ପୁରା।
ଖାଇଛି ଖାଇଛି। ସେ କୁଳି ଯେ ଦେଇଥିଲି ପିଟିରୁ କାଢିକି ନା, ସେଇଟା ତରକାରୀ ଦେଇଛି।
ଠିକ ଏବେ ଆଉ ଆସିବୁନି ତ?
କିଏ ଜାଣେ।
ସାଇକେଲ ମାରିକି ଚାଲି ଆସିବୁ। ସାଇକେଲ ତ ଚଲାଣୁ, ଚାଲି ଆସିବୁ ସାଇକେଲ ନେଇକି ହେଲା।
ବେଶୀ ଦିନ ରହିବୁ ରେ,
ଏ କେନେ
ଘର ଫୋନ ହବ।
ନା, ମୁଁ ଆସିବିନି ତ। ମୁଁ 2 ମାସ ନ ଯା ଯିବା ଯା ଆସିବିନି।
ତମେ ଆସିଲେ ଆହୁରି ଭଲ ଲାଗିବ ସତରେ।
ମୁଁ 2 ମାସ ନଗଲେ ତ ଆସିବିନି। ତୁ ବେଗ ଆଣ, ବେଗ ଆଣ, ବେଗ ଆଣ।
ଥିଲାନି ଥିଲାନି, ସେ ଆଜି କେତେ ଦିନ ରହିଗଲା ନା, ଆଜି 13 ଦିନ ହେଇଗଲା।
13 ଦିନ।
ହଁ।
ବସ୍ ବସ୍ କହୁଛି।
ଗଙ୍ଗା ପରେ ଆଜି ଚାଲିଯାଇଛି। ତୁ ଆଉ ଏ ବାଟେ ବସୁନି କି ନା?
ଧରେ ନା।
ନା।
ମୁଁ ଏଇଠି ବସିବି ଟାଙ୍କି ଉପରେ।
ଟ୍ୱିଙ୍କଲ, ଆଉ ଥରେ ଆସିବ ହେଲା ଆମ ଘରକୁ।
ଖାଲି ଟାଙ୍କି ଏଇଟା କାଠ ମାରିବ
ତ
ହଁ।
ନା, ଗୋଟେ ପଟେ ରହ, ଆଉ ଗୋଟେ ପଟେ ମୁଁ
ଏଥର ଇଏ ବି ଆସିଲା, କିଛି ଭଲ ମନ୍ଦ ବି ଘରେ ହେଲାନି। ତ ଆରଥରକୁ ଆସିଲେ କିଛି କରିବା। ତ ଏଥର
ଆଉ ହେଇତେ କାହିଁ, ସେ ତ ରବିବାର ଦିନ ଆସିଲା, ସୋମବାର ତ ତୋର ଇଏ ବାର ପୂଜା, ମଙ୍ଗଳବାର ତ କାଲି ଚାଲିଗଲା।
ସାବିତ୍ରୀ
ହଁ, ତ ଏଥର କିଛି ଭଲ ମନ୍ଦ ବି ହେଲାନି।
ଆଉ
ଆରଥରକୁ ଆସିବ, କିଛି ଭଲ ମନ୍ଦ କରିବା ଆଉ। ବସ ତମେ।
ତମେ ଧରୁନ ବାଇକ୍ ଦେଇଦେବ ଗଳି ପଡ଼ିଲା।
ଦେଇ ଏଠି ଧର ନା, ବାସ୍ ସେମିତି କରି ଧର।
ବସି ପଡ଼ିବି।
ହଁ, ସେଇଟା ଆଗେ ନେଇନେ, ତାପରେ ସେ ବସ। ହଁ।
ମାନେ ମୋ ଆଣ୍ଠୁ ଉପରେ ରହିବ, ସେ ଖାଲି କାନ୍ଦିକି ବସିବ।
ହଁ,
ମୋର ଚପଲଟା ଦେଖେ, ଗୋଡ଼ ରଖିବା ପାଇଁ ଏଥର ପାଇଁ ଜାଗା ନାହିଁ।
ଟ୍ୱିଙ୍କଲ, ଆଉ ଟିକେ ଆଗେଇ ଆସିଲନି।
ନା, ହେଇଛି ହେଇଛି, ଜାଗା ହେଇଛି,
କେନେ ଗୁଡ଼ ରଖ।
ହଉ ତାହେଲେ।
ବଟ୍ ଖାଲି ଗୋଡ଼ଟା ରଖିବା ପାଇଁ ତଳେ ହେଇଛି। ହଉ ଜେଜେମା, ଆସୁଛି।
Bye bye.
ହଁ, ବାଇ ବାଇ କହିଦେ।
ଆସିବିନି, ଆଉ ଆସିବିନି।
ଆସିବୁନି?
ନା।
କାହାକୁ ଯିବୁ?
ମୁଁ ଆଉ ଆସିବିନି ତ, 2 ମାସ ପରେ ଆସିବି।
ଓହୋ, 2 ମାସ।
ବାଏ ବାଏ ଜେଜେମା।
ହଁ ନା, ତାହେଲେ ତାକୁ ଇଏ ଦେଇଯା ସେ ଥାଉ।
ହଁ, ତୁ ରହ, ତୁ କାମ କରିବୁ।
କାମ, ହଁ, ସେ କାମ କରୁ।
ହେଲା।
ସେ କାମ।
ହଉ ହଉ, ପଳେଇଗଲି ହେଲା।
ହଁ,
ହଁ, ତମେ ଆସ।
ଯାଉଛି ଯା।
ପଟା ବାନ୍ଧିବି ପଛରେ।
ହଁ।
ଯେହେତୁ ଏବେ ପଳେଇଲି, ଆଉ ଜେଜେମା ଦେଖିପାରୁଥିବେ। ହଉ, ପଳେଇଲି ବର୍ତ୍ତମାନ, 3-4 ଦିନ ପରେ ଆସିବି। ଲୋକ ଯାଆନ୍ତି 8-10 ଦିନ ରହିବା ପାଇଁ, ବଟ୍ ଭଲ ଲାଗିବନି। ଆଉ ଜଲ୍ଦି ପଳେଇ ଆସିବା। ହଁ ତ, କେବେ ଆସିବି ଲୋ?
ତମ ଯେବେ ଇଚ୍ଛା ଆମ ଘର।
ତାହେଲେ ମୁଁ 2 ମାସ ପରେ ଆସିବି।
ହଁ।
ନା, ହଉ ତାହେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଏବେ ଲଙ୍ଗଳେଶ୍ୱରରେ ପହଞ୍ଚିଗଲେ। ଆଉ ଆସିକି ବର୍ତ୍ତମାନ ଟ୍ୱିଙ୍କଲ୍ ପାଇଁ ସାର୍ଟ ଦେଖାହେଉଛି, କାରଣ ମାନେ ନିୟମ ଅଛି, ୟାଙ୍କ ଘରୁ ଯେ ପ୍ରଥମ ଥର ଆସନ୍ତି ତ ତାଙ୍କୁ ମାନେ ସାର୍ଟ ଦେବା ପାଇଁ ମାନେ ଦିଆ ହୁଏ, ମାନେ ପ୍ରଥମ ଥର ଆସିଲେ।
ମାନେ କଲର ଥାଉ।
ତ ସେଥିପାଇଁ ସେ ଯେହେତୁ ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଛି, ତ ତା ପାଇଁ ସାର୍ଟ ଦେଖାହେଉଛି ଆଉ।
ଥାଉ, ପୁରା ଫିକ୍ସ। ଏଇଟା ଫିକ୍ସ। ଆଉ ସେ ଏଇଟା ଏଇଠୁ ସେ ପିନ୍ଧିକି ପଳେଇବ।
ଆଁ?
ଯା, ସେ ରୁମ୍ ସେଠିକୁ ଯା, ପିନ୍ଧିକି ଚାଲି ଆସିବୁ, ଦେଇକି ପଳେଇବ।
ତ ଫ୍ରେଣ୍ଡସ୍, ଏଇ ଡ୍ରେସଟା ବର୍ତ୍ତମାନ ନେଲେ ଠିକ୍ ଅଛି ନା? ହଉ।
ଫ୍ରେଣ୍ଡସ୍, ଏବେ ଆମେ ଲଙ୍ଗଳେଶ୍ୱର ବାହାରିଲୁ, ଆଉ ବର୍ଷା ଏତେ ଜୋର ହଉଛି କି ମାନେ ଯାଇ ହଉନି, ବାଇକ୍ ବି ଚଲେଇ ହଉନି। ହଁ ତ, ଡ୍ରାଇଭରକୁ ଶୁଭୁନାହିଁ ବି। ଆଉ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମେଘ ଉଠିଛି ଆଉ ବଟ୍ ହଉଛି ବି।
ଏ ଭାଇ, ଏ ଭାଇ, ଏ ଗୁଳି ଭଳିଆ ଆସୁଛି।
ଦେଖିପାରୁଥିବେ ଗାଡ଼ି ସବୁ, ଲକ୍ଷ୍ମୀ ବସ୍ ବି ଦେଖିପାରୁଥିବେ ଏତେ ସ୍ପିଡ ଆସୁଛି। ଆମେ ଓଦା ହେଇଗଲୁ।
ଏ ଲକ୍ଷ୍ମୀ ମାନେ ବସ୍କୁ ଦେଖିଲେ ମତେ ବହୁତ ଭଲ ଲାଗେ, ଗୁଳି ଭଳିଆ।
ହଁ, ମତେ ବି ବାବା। ତାପରେ ବର୍ଷା ହେଇନି, ଆଉ ବର୍ଷା ପ୍ରବଳ ଜୋର ହଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ।
ହଉ, ତମେ ଉଠା, ଷ୍ଟିକର କରିଦିଅ।
ମୋ ଧନ ପାଇଁ କିସ ଆଣିଛି କି?
ବେଟୁ କି ତୁ ଆଣିତେ ଆସିଥିଲୁ ଯେ ବେଗ୍ କିଏ ନେଇଯିବ କି? ସବୁ ବେଗ୍ ନେଇଯା, ତୋ ଜିଜୁ ପାଖକୁ ବି ନେଇଯା।
ଦିଅ।
ହଉ, ଖାଇଦେ। ବର୍ତ୍ତମାନ ଦେଖିପାରୁଥିବେ।
ଜରି ଅଛି।
ହଉ, ସେଇ ଜିଜୁ ବ୍ୟାଗ୍ ଦେଇଦିଅ।
ଭାରି ଅଛି, ଭାରି, ବହୁତ ଭାରି ଅଛି।
ଏଇ ମାମା, ହାତ ଭାଙ୍ଗିଗଲା। ଦେଖିପାରୁଥିବେ, ଜିଜୁ ଓଦା ହେଇଯାଇଛି ପୁରା। ଟୁଙ୍କିଲେ ବି ଜିଜୁ ମାନେ ମୋର ବି ଜିଜୁ।
ବେଗ ତମ ଜିଜୁ ନୁହଁ, ଚାଲ।
ମୁଁ ଆଉ ମୋର କିଏ କି ଧର, ମୁଁ ନେଇପାରୁନି ବି ସତ କଥା।
ଚାଲ। କହିଲ କି?
ଗୋଟେ ଫୁଟାଣି ମାରିଦେଇଥିଲି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘରେ। ଆଉ ମୋ ଭାଇ ଦେଖିଲେ ତ ଜିଜୁ ଜିଜୁ ହେଉଛି, ଜିଜୁ କୁରକୁରି କୁରକୁରି।
ଗୋଟେ ଟିକେ ଦିଅ ନା, ମୁଁ ଗୋଟେ ବାଛିକି ନେଇନେ।
ଆରେ ଘଣ୍ଟା ବାହାରିବ କାଳେ ଦେଖ, ଘଣ୍ଟା ବାହାରିବ କାଳେ ଦେଖ।
ଲାଇନ୍ ନାହିଁ।
ଇମା, ଆମେ ତ ଚାର୍ଜର ଦେଖିଲେନି।
ତୁଇ କି ଅଙ୍ଗରେ ଦେଇଛୁ ତ ବଢିଆ ହେଇଛି।
ହୁଁ, ବଢ଼ିଆ ହେଇଛି। ବେ ଘଣ୍ଟା ବାହାରିବନି, ବାହାରିବନି ବେ। ଘଣ୍ଟା ବାହାରିବା ପାଇଁ ଫାଇଟିଂ ବଜାର ତଳେ।
ସେଟା ମାମୁଁ ଘରେ ବୋଧେ।
ଦିଦା ଭାଇ ମିଠା ଲେ।
ହଁ।
କେ ମିଠା ଆଣିଲୁ କେନି?
ଜୁଇଁଟା ଆସିବ, ମିଠା ନେବନି ପରା।
ଇଏ ବା।
ଇଏ ବାବା ନା ଆଳୁ ଦାଦୁ ହେରିକା କାଇଁ?
ଦୋକାନ।
ଓହୋ, ବେଟେ ବ୍ୟାଗ ଏଠି ରଖିବନି କି?
ବସ ବସ ଦିଦି। ଛିଣ୍ଡି ଦିଅ।
ତୁ ଜୁହାର କଣ ବର୍ଷା ହୁଏ? ହଉ, ତମେ ଚେଞ୍ଜଟା କରିଦିଅ, ଆସ। ହଁ, ବର୍ଷାରେ ଉଦା ହେଇଛି ଲଙ୍ଗଳସର ବର୍ଷା, ବର୍ଷା ଲଙ୍ଗଳସର ବର୍ଷା ବର୍ଷା।
ଲାଇନ୍ ତ ପଡ଼ିଗଲା।
ଓ ଟୁଙ୍ଗି, ସେଇନୁ ତ ଜିଜୁର ଗୋଟେ ହାଫ୍ ପ୍ୟାଣ୍ଟ ବାହାର କର।
ହଁ, ସବୁ ଠିକ ଅଛି, ସାର୍ଟ ଅଛି।
ନା, ସୁଟ୍ ବି ଚେଞ୍ଜ କରିଦେ।
ନା, ସୁଟ ଓଦା ହେଇନି ତ, ଟିକେ ଟିକେ ଟିକେ।
ହଉ।
ଥାଉ ଥାଉ, ହେଲା।
ସେତେବେଳେ ବଇଛୁ।
ସମସ୍ତେ ଖାଇବ।
ମୁଁ ତ ଝିଆ ଦ୍ୱାରକୁ ଯାଇଥିଲି,
ଭଲ ଭଲ।
ହୁଁ।
ଏଇ ଆସିକି।
ଏଇ ମା, ମତେ ଧନ ଜୁହାର ହଉଛି।
ହଁ।
ଲାଇଟ୍ ନା, ଲାଇଟ୍ଟା ଜଳି ପାରୁନ। କେତେ ବୁଦ୍ଧି ସୁଦ୍ଧି କିଛି ହେବନି।
ହେଇଟା ଗାଈ ଫାଇ ଦେଇକି ଟିକେ ବସି ପଡିଛି।
ଏଇଟା ମୋର ତ। ହଁ ପା, ଅପା, ଏଇଟା ମୋର ତ।
ମା କହିଲା ବସ।
ସମସ୍ତେ ଖାଇବ।
ବେ, ଆଉ ଗୋଟେ ସୁଟ୍ ଅଛି, ଦେ ଜିଜୁ ଦେଇଦେ।
ଘଣ୍ଟା ବାହାରିଲାନି ତ, ଏଇଗା ବାହାରିଲା।
ଲେଖା ହେଇଛି ଘଣ୍ଟା ବାହାରିବ ବୋଲି, ମାନେ ବାହାରି ପାରେ। ଦେଖିବ ଧନ କେତେ ଉଦା ହେଇଯାଇଛି। ଏ ମା ରେ, ମୋ ପାଇଁ କେତେ ଉଦା ହେଇଗଲା ନା।
ତାହେଲେ ବର୍ଷା ଆସିଲା ରାସ୍ତାରେ କ'ଣ କରିବା?
ହଉ, don't change କରିଦିଅ ହେଲା।
ଆସ କଣ ଦେଇ ଆସ ସେ।
କିସ?
ଇଏ ମୁଁ ଆଖିରେ ଦେଇଦଉନି।
କିସ? ହଁ, ଗୋଟେ ଦେଖିବା ଏତେ ଟଙ୍କ ଟଙ୍କା ପାଣି ଫାଣି ଦେଇନୁ, ଖାଇତେ ଲାଗିଛୁ ଆଗେ।
ଖାଇନି।
ଖାଇବା ପାଇଁ ଆଗେ ଲୁବି।
ମୋ ମାମୁଁ ଦେଇକି ଆସ ହେଲା।
ହୁଁ।
କୋଉଠି ଏତେ ବଡ
ଆମର
ଆଣିଛ?
ଆଜ୍ଞା।
କିଣିକି ଆଣିଛ?
ନା, ଆମ ବାଡ଼ିରେ ହଉଛି।
ନା, ଆମ ବାଡ଼ିରେ ହେଇଛି।
ଥାଉ ଥାଉ, ହେଲା, ଥାଉ ଥାଉ।
ଆମ୍ବ ନେଇଯିବ ତମ ଆମଦାରୁ।
ନା ନା ନା,
ନା ନା ନା, ସେ ତ ସେଇଟା ଯିବ।
ଢାଳି
ଏଇନା ଖଟା ଖଟା ବେଶୀ, ମିଠା ଦୁଇ ତିନିଟା।
ମୁଁ
ମାନେ ମିଠା ଆମ୍ବ ସବୁ ପଡ଼ିକି ଫାଟି ଯାଉଛି, ପଚି ଯାଉଛି। ତମେ ମାମୁଁ ଘରୁ ଦେଇ ଆସିବ ହେଲା, ଖରାପ ଖରାପ ହେଇଯିବ। ମାମୁଁ ଘରୁ ଦେଇ ଆସ ହେଲା।
ହୁଁ।
ଆସ, ମୁଣ୍ଡଟା ପୋଛି ଦିଅ ଏଇଟାର, ଏଇଟାରେ ପୋଛି ଦିଅ।
ଏବେ ଶୁଖେଇ ଦଉନ।
ହୁଁ। କେରକ ଲାଗୁଛି?
ହୁଁ।
ବଢ଼ିଆ।
ନା, ରଖ।
ହୁଁ, ରଖିଦେଉଛି କିସ?
ଧାର କରା ଦି ସାର୍। ଚାଉଳ ନାଇଁ ସରିଆছে, ଖରା ବି ହଉନି ମୋ ଘର କିଏ ଆଉ ଖରା ଫରା ଧାନ ଦେଇଛି।
ମୁଁ କହିଥିଲି ଯେହେତୁ ଚାଉଳ ଏକ, ମୁଁ କହିଥିଲି ନା କଲ୍ କରିକି, ଦିଦା ପିଠା କରିବୁ ଆଜି, ଯାହା ଗୋଟେ ପିଠା ଦେବି ଚାଉଳ।
କିସ ପିଠା କରିବ?
ମୁଁ ଜାଣିନି, ଯାହା ଦେବ ସେ।
ଏ ଖାବଣ ଖାଇକି ଆସିଲା, ପିଠା କରିବ।
ହଁ ତ କିସ ହେଲା? ପିଠା ହବ, ଚାଉଳ ଦିଆହେଇଥିଲା, ଗ୍ରାଇଣ୍ଡିଙ୍ଗ କରାହେଇଥାନ୍ତା, ବଟ୍ ଲାଇନ୍ ପଳେଇଛି।
ମୋତେ ଖାଲି ଏଇଟା ମୁଁ ଦେଇକି ଆସେ।
ହଉ, ତାକୁ ତମେ ଦେଇ ଆସ। ହଉ, ଯାଅ, ଆସିଲେ ଦେଖାହବ।
ହଁ।
ଫାଇନାଲି ହିରୋ ଆସିଗଲେ।
ଦିଦା, ଗୋଟେ ବା କହୁଛି ଚାରିଆଡେ।
ଏବେ ଲାଇନ୍ ଆସିଲା, ଗ୍ରାଇଣ୍ଡିଙ୍ଗ ହବ। ଦିଦି, କି ପିଠା କରିବୁ କି?
ତୁ କୁଟା କରିନି ଯା।
ତୁ ନଡ଼ିଆ ଫଡ଼ିଆ ମାଗୁଛୁ, 50 ଟଙ୍କା ନଡ଼ିଆ।
50 ସରବତ କରିକି ଦେ।
ଗୁଲୁ ବି ଚାଲିଯାଇଛି। ଗୁଲୁ, ନମ କର ଦାଦୁକୁ, ନମ କର ଦାଦୁକୁ, ନମ କର, ଧର ଦେନେ ନମ କରିବ। ଏଠି ପକେଇଲେ କିଛି ଲାଭ ନାହିଁ, ଗୁଲୁ ହାତ ଢାଳି ଟାଣି ପଳେଇବ।
ସେଇଠି ବସିବ, ସେ ଦୁଆର ମୁହଁରେ ପାଖରେ ବସିବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଜେଜେମା କରୁଛି ପୁର ପିଠା କରିବ କ'ଣ ପାଇଁ କେଜାଣି ତାର। ଆଉ ଏପଟେ ଏଇଟା କିସ, ଏଇଟା କିସ କୁହାଯାଏ?
ତିଳ।
ଏଗୁଡ଼ା ତିଳ, ହଁ, ଜାଣିଥିବ ବୋଧେ।
ତିଳ ପିଠା ହବ ବାବା, ଆଜି ମୁଁ ଚାଛି ଦେବିନି।
ଏଇଟା ହେଲା ନା ବୁଟ, ମାନେ ଡାଲି କ'ଣ ବୁଟ ମୁଁ ଜାଣିନି। ଆଉ ନଡ଼ିଆ ଚିନି ଦେଇକି ମିକ୍ସ କରାହେଉଛି, ତାପରେ ତିଳ ପଡ଼ିବ।
ୱାଓ, ତିଳଟା ଖାଇଛି ବି ଗୋଟେ।
ଜେଜେମା ତା ପୁର ପିଠା କରୁଛି ଆଜି। ତ ଦେଖିବା କେମିତି କ'ଣ ହେଉଛି। ଆଉ ଝିଅ ଆସିବନି ତ?
ହଁ।
ଝିଅକୁ ଡାକୁନୁ ଫୋନ୍ କରି।
ମୁଁ ଡାକି ଆସେ ହେଲା।
ଯା।
ଏ ସେ ଆଇବ ସଞ୍ଜ ହଉ।
ତାହେଲେ ଯା, ଆଇସ୍ ଆଣିତେ କହିବୁ ଆଇସ୍।
ତାଙ୍କର କାମ ଅଛି।
ହେଲା। ଝିଅକୁ ଫୋନ୍ କରିଦେବି ମୁଁ, ଆଇସ୍ ଆଣିତେ କହିନା ଆସୁନି। ଆଉ ଏପଟେ ମା ତାର କାଇଁ ନା, ମା କାଇଁ? ମା ତାର ଏଇଠି ଗୁଣ୍ଡି ଚଲଉଥିଲା, କାଆଡ଼େ ଗଲା? ସେ ତ ଏଇଠି ଥିଲା। ସେ ତାର ଗୁଣ୍ଡି ଚଲଉଛି, ଗୁଣ୍ଡି ଚଲଉଛି।
ସରିଗଲା, ଚଲା।
ସରିଯାଇଛି, ସନ୍ଧ୍ୟା ବି ହେଇଯାଇଛି। ଆଉ ଏ ସଞ୍ଜ ଦେଇତେ ଆସିକି ସେ ଚୋରି ବି କରିନେଉଛି।
ମୁଁ ଚୋର ନୁହେଁ।
ହଁ, ତ ଚୋରି କରିନେଉଛି, ମୁଁ ତ ଦେଖିଛି। ଏ ତ ଲୋଭିଟା କହିଲେ ଏକ ନମ୍ବର ଲୋଭି, ଖାଇତେ ରହିଛି। ଆଉ ମୋତେ ଦେଖିବାର ତ ମୁଁ କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିଦେଇଛି। ଆଉ ତ ଏବେ ପିଠା ବି ହେବ, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ
କିସ କରୁଛ?
ଏଇ ପୁରଟାକୁ କିସ କରାହେଉଛି?
ପୁର ମାରା ହଉଛି, ପୁର ପିଠା।
ତାକୁ ଯଦି ରସଟା ଟାଇଟ୍ ହେଇଯିବ ନା, ରସ ରହିଯିବ, ଗୁଳି ଗୁଳି ଦେଲା ବେଳକୁ ରସଟା ସିନା ଗୁଳି ଯାଉଛି।
ହୁଁ। ହୁଁ। ଏଇନା ପୁର ପିଠା ହବ ନା?
ହୁଁ, ତମ ବାସିତ ସାରିଲି, ନହେଲେ ତ ମୁଁ କହିଲି ତ ଗୋଟେ ପିଠା କରିଦେଇଛି, ଯେମିତି ପୁର ପିଠା କରିବି ବୋଲି କିଏ ଜାଣିଥିଲା।
ନା, ହେଇନି।
ହୁଁ ହୁଁ ହଉ ତାହେଲେ ଆଉ।
ହେନେ ଡାକିକି ଆଇଥିବ ହେଲା।
ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ପୁର ମାରା ସରିଯାଇଛି ଆଉ ପୁର ପିଠା ଦୁଇଟା ହେଇଯାଇଛି।
ହୁଁ।
ଝିଅ ବି ଏବେ ଜଷ୍ଟ ଆସିଗଲେ।
ଆସିଗଲେ।
ସେପଟେ ମା, ଜେଜେମା ଏପଟେ, ଆଉ ସେପଟେ ବି ଜଣେ ଜେଜେମା ଏପଟେ। ଏତେ ସୁନ୍ଦରୀ।
ମାଉସୀ ହବ ନା ଜେଜେମା ହବ?
ଆଉ ମାଉସୀ ହବ ନା? ମୁଁ କହୁଛି ଜେଜେମା ଭଉଣୀ ମାନେ ଜେଜେମା ହବ।
ହୁଁ।
ହଁ, ଦିଦିର ଭଉଣୀ ଦିଦି ହବନି?
ଭଉଣୀ ତ ତା ମାଇଁ ଯେ
ମୋ ମାଇଁ ଯେ।
ତୋ ଜେଜେମାର ମାଇଁ ପାଳିଲ।
ନା ନା, ମୋ ଝିଅର ଏପଟେ ଜେଜେମାର ଭଉଣୀ ମାନେ ଜେଜେମା।
ଗଲେ ବର୍ତ୍ତମାନ ହଉ ଦେଖିନି।
ସେଇ ଗାଡ଼ିଟା ଗଲା ନା।
ଦେଖ ତ, ଏମିତି କିଛି ଚାଲିଛି। ଆଉ ଦେଖ ତ, ପୁର ବି ମାରା ସରିଛି, ପିଠା ହେଇଛି। ଏବେ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ପିଠା ହେଇସାରୁ, ତାପରେ ଦେଖାବା। ଆଉ ଫ୍ରେଣ୍ଡସ୍, ଏବେ ପିଠା ହେଇଗଲା ଆଉ ସେ ତାର ଖାଉଛନ୍ତି। କ'ଣ ଖାଉଛ ଗୋ?
ପୁର ପିଠା ହେଇଛି ଆକ୍ଚୁଆଲି ଶଶୁର ଘରେ ଦେଲା।
ଶ୍ୱଶୁର ଘର ଦେଲେ। କେମିତି ଲାଗୁଛି?
ହୁଁ।
କେମିତି ଲାଗୁଛି?
ତତେ ଖାଇନି।
ହଁ, ଟେଷ୍ଟ କରୁନ। ଏଇ ଯେତେ ବଙ୍କା ବଙ୍କା କରାହେଇଥିଲା ସବୁ ମୁଁ କରିଛି, ଆଉ ଯଦି ସିଧା ସିଧା କରିଛି ମୋ ପିଇସି।
ହଉ।
ଆଉ ଟେଷ୍ଟ କରି କହିବ କେମିତି ଲାଗୁଛି। ଓକେ।
ବଢ଼ିଆ।
ବଢ଼ିଆ ତ? ନ କହିଲେ ବି।
ନା ନା, ଟେଷ୍ଟ ଠିକ୍ ଅଛି, ପୁରା ଓକେ।
ଓକେ। ଆଉ ଏ ଜଣେ ଏଇଠି ଖାଉଛି, ତା ଜିଜୁ ପାଖରେ ସବୁବେଳେ ମାନେ ରହୁଛି।
ଆଉ କାଳେ ହଜିଯିବ ଯଦି।
ବାବା।
ନା ତ ଆକ୍ଚୁଆଲି ଆମର ଗୋଟେ ଅଛି ନଡ଼ିଆ ଚିନି ପୁର, ଏଟା ନଡ଼ିଆ।
ଏଇଟା ନଡ଼ିଆ, ଚିନି, ବୁଟ, ତିଳ, ଆହୁରି ଗୁଡ଼ ହରକା ପଡ଼େ, ବଟ୍ ଟିକେ ବଜେଟ୍ ସର୍ଟ ଅଛି, ମାଇଣ୍ଡ କରିବନି।
ଠିକ୍ ଅଛି, ଏଇଟା ବହୁତ ଖୁସି।
ତିଳଟା ପଡ଼ିବାକୁ ଟେଷ୍ଟ ଅଛି ବେଶୀ।
ହୁଁ, ଆଉ ଦେଖିପାରୁଥିବେ ମୋ ହଜବେଣ୍ଡ ଖାଇ ଦେଉଛନ୍ତି, ଟିକେ ମୋତେ ଟିକେ ଯାଚୁନାହାନ୍ତି। ଛି, ଦୟା ହଉନି ତୁମକୁ ଟିକେ?
ନା ନା ନା।
ବେଲାସ ଦେଇ ଦେଉଛ।
ନା ନା।
ହେ, ଇଏ କି କଥା, ଚାଲେନି ଏଗୁଡ଼ା।
ସେଟା ପଡ଼ିବ ବୋଲି ମୁଁ ଦଉଛି ନା।
ହଁ, ଦିଅ। ଏତେ ଭଲ ପାଅ ମୋତେ?
ହଁ।
ମିଛ କଥା, ମୁଁ କହିଲା ପରେ ଦଉଛ, ନହେଲେ ଆଗକୁ ଦଉନଥିବ।
ନା ନା ନାଇଁ।
ହୁଁ।
ଖାଇଲେ।
ମିଛ ଯେଟା ନାହିଁ, ସେଇଟା ମୋତେ ଦେଇକି ଠକି ଦଉଛ।
ଦଉଛି ଆଉ।
ହୁଁ, ଏ ବୁଟ ଯେ ପଡ଼ୁଛି ଟାଣୁଛି, ମୁଁ ଖାଇପାରୁନି।
ହୁଁ।
ଯେ ଦାନ୍ତ କିଏ ନେବ?
ଆଉ ତମକୁ ଏଥର ମଜା କରିଦେମି ହେଲା।
ମଝିରେ ତ ବୁଟ ଥିବ।
ନା।
ହୁଁ, କାଶ ହଉଛି। ସବୁ ପିଇଦେଲ। ଆଉ ରାତିରେ ଆମେ ଖାଉଛେ ପୋଡ଼ ପିଠା। ଯେହେତୁ ମାଉସୀ ଘରେ ଖାଇକି ଆସିଥିଲେ, ଭୋକ ନାହିଁ, ଏଇଟା ଖାଇଦେଇ ଆଉ ଖାଇବାନି। ଇଆଡ଼େ ହବ ପଖାଳ ଖାଇବା।
ଆଉ ଖାଇତେ ଭୋକ ଟୋଟାଲି ନାହିଁ ହେଲା। ମାଉସୀ ଘରେ ଖାଇକି ଆସିଥିଲେ ତ ପିଠା ତ ଖାଇବା, ପଖାଳ ରାତିରେ ଖାଇବା, ଶୋଇଯିବା।